ଭିଡ଼ିଓ ଏମିତି ଦେଖିକି କହିପାରିବେ ଏଇଟା କ'ଣ ଭଜା ହେଇଛି? ତ ଜାଣିପାରୁନାହାନ୍ତି, ତାହେଲେ ଆଗକୁ ଭିଡ଼ିଓ ଦେଖନ୍ତୁ ଆଉ ଦେଖନ୍ତୁ ଏଇଟା କ'ଣ ଭଜା ହେଇଛି। ଏଗୁଡ଼ା କେତେ ସୁନ୍ଦର ଲାଗେ ଖାଇବାକୁ, ଆପଣ ଇମାଜିନ୍ ବି କରିପାରିବେନି ଏଇଟା ଏତେ ଟେଷ୍ଟି ଲାଗେ ତାକୁ ବନେଇ ପାରିଲେ।
ତ ଆଜି ଭାଜିବି ଗୋଟେ ସ୍ପେଶାଲ ସ୍ପେଶାଲ, ମାନେ ଆଜି ଭଜା ହେବ କଖାରୁ। ଆଉ ଏଇଟା କେବେ କେବେ ଭାଜିକି ଖାଇଲେ ବହୁତ ଭଲ। ତେଣୁ ଆସନ୍ତୁ ବନେଇବା। ଏଥିରେ ମୁଖ୍ୟ ଭୂମିକା ଗ୍ରହଣ କରିବି ପିଆଜ ଆଉ ଶୁଖିଲା ଲଙ୍କା, ଆଉ ସେଥିରେ ଟିକେ ଛେଚା ରସୁଣ। ତେଲ ତାତି ଯାଇଛି।
ଏବେ କହିବେ ଶିଳରେ କ'ଣ ପାଇଁ ଛେଚିକି ପକାହେଉଛି, ତାକୁ କାହିଁ ଗ୍ରାଇଣ୍ଡିଙ୍ଗ କରିକି ପକାହେବନି? ଆରେ ନାଇଁ ନାଇଁ, ତାକୁ ଛେଚିକି ପକେଇଲେ ହିଁ ତା'ର ଫ୍ଲେଭରଟା ଅଲଗା ଆସିବ। ଆଉ ଯଦି ଆପଣ ଫ୍ଲାଟ୍ରେ କି ବଙ୍ଗଲୋରରେ ରହୁଛନ୍ତି ଆଉ ଆପଣଙ୍କ ପାଖରେ ଶିଳ ନାହିଁ, ତାକୁ ସେ ଯେଉଁ କୁଟି ଆସେ ନା, ସେଇଥିରେ ଛେଚିକି ପକାଇ ପାରିବେ। ଆଉ ଆମ ପାଖରେ ତ ଶିଳ ଅଛି। ଏବେ ୟାକୁ ଏଇ ଛେଚାକୁ ନେଇକିନା ସେ ଭଜା ଦିହରେ ପକାଇଦେବା। ଭଜା ପୁରା ଅଧା ଅଧି ହେଇଗଲାଣି। ଆଉ ଏ ଛେଚା ମସଲା ପକାଇଲା ପରେ ତାକୁ ଆଉ ଘୋଡ଼େଇବାନି, କାରଣ ସେ ପୁରା ନହେଲେ ସିଝିକି ପୁରା ଛତୁଆ ହେଇଯିବ। ତ ତାକୁ ଏବେ ଏମିତି ଖୋଲା ରଖିକି ହାଲକା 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 ଭଜା ହେବ, ଯେମିତି ପୋଡ଼ ପୋଡ଼ ହେବ, ପୁରା ନାଲି ପଡ଼ିବ। ତାକୁ ଏମିତି ଭଜା ହେବ ଆଉ ସେ ସେଇଥିରେ ହିଁ ସିଝିଯିବ। ଆଉ ସିଝିଗଲା ପରେ ତାକୁ ମାନେ ସେ ପୋଡ଼ପୋଡ଼ିଆ ହେଇଗଲା ପରେ ସରିଲା, ଆଉ ରେଡ଼ି ହେଇଯିବ ଖାଇବା ପାଇଁ। ଆଉ ଏବେ ପ୍ରିୟଙ୍କା ଶରଣ୍ୟ 21 ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆରେ ସବସ୍କ୍ରାଇବ୍, ସବସ୍କ୍ରାଇବ୍।
ପୁରା କଡ଼କଡ଼ିଆ ହେଇ ଭାଜି ହେଇଗଲାଣି, ନାଲି ପଡ଼ିଗଲାଣି କଖାରୁ। ଦେଖନ୍ତୁ କେତେ ସୁନ୍ଦର ଟେକ୍ସଚର୍ ପୁରା ଆସିଛି, ବହୁତ ହି ବଢ଼ିଆ ଦେଖାଯାଉଛି। ପିଆଜ ସଣ୍ଡା କିଛି ପକାଇଦେବା।
ଏବେ ଭଜା ତ ବନିଯାଇଛି, ପରସି ଦେବା। ଆଉ ପରସିଲା ବେଳେ କହିଦେଉଛି, ପ୍ରିୟଙ୍କା ଶରଣ୍ୟ 21 ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏମିତି ବନେଇକି ଖାଆନ୍ତୁ। ଏଇଟା ବହୁତ ବଢ଼ିଆ ଲାଗିବ, ବିଶ୍ୱାସ କରନ୍ତୁ। ଆଉ କଖାରୁ ବୋଲି ତାକୁ ନାକ ଟେକିକି ଅଣହେଳା କରିବେନି, ତାକୁ ବନେଇକି ଏମିତି ଖାଆନ୍ତୁ, ଦେଖିବେ କେତେ ସୁନ୍ଦର ଲାଗୁଛି। ସ୍ପେଶାଲି ଖରା ଦିନରେ ସେଇଟା ଟିକେ ବେଶୀ ଟେଷ୍ଟ ଲାଗେ। ଆଉ ବାଏ ବାଏ। ତାକୁ ଟିକେ ଡେକୋରେଟ୍ କରିଦେବା। Thank you, ଜୟ ଜଗନ୍ନାଥ, ଭଲରେ ରୁହନ୍ତୁ ସମସ୍ତେ।